ପିଲାମାନେ, ଆମେ ପୂର୍ବ ବିଷୟରେ, ପୂର୍ବ ସେଇ ଗଣିତ ପ୍ରସଙ୍ଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଗଣିବା ତାହା ବିଷୟରେ କିଛି ଜାଣିଲେ। ଏବେ ଆଉ ଟିକେ ଆଗକୁ ଆମେ ଜାଣିବା ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଭାବରେ ଆଉ ଟିକେ ଅଧିକ ସରଳ ଭାବରେ ଗଣିପାରିବା, ଆଉ ଟିକେ ବେଶୀ ଗଣିପାରିବା, ତାକୁ ସେଇ ବିଷୟରେ ଆଉ ଟିକେ ଆମେ ଅଧିକ ଜାଣିବା। ବର୍ତ୍ତମାନ ତୁମେ ସବୁ ଲକ୍ଷ୍ୟ କର, ଏ କଳାପଟାଟାକୁ ଲକ୍ଷ୍ୟ କର। ମୁଁ କଳାପଟାରେ ଯାହା ସବୁ ଲେଖା ହେଇଛି ଦେଖ। ଏ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଏ ଟେବୁଲରେ ଲେଖା ହେଇଛି: 101, 102, 103, 104, 105। ଏଇ କେତୋଟି ସଂଖ୍ୟା ମୁଁ ଲେଖିଛି, ଆଉ କେତୋଟି ସଂଖ୍ୟା ଲେଖିବା ପାଇଁ ବାକି ରଖିଛି। ତୁମ ପାଇଁ ଏଇ ଫାଙ୍କା ଘର ଗୁଡ଼ିକ ଅଛି। ବର୍ତ୍ତମାନ ତୁମେ କହିବ, ଏଇ ଫାଙ୍କା ଘରେ ଆମେ କ'ଣ ଲେଖିବା? ଟିକେ ଭଲକି ନଜର କଲେ ତୁମେ ମଧ୍ୟ କହିପାରିବ ତା ପରବର୍ତ୍ତୀ ସଂଖ୍ୟା କ'ଣ ଲେଖିବା, ତା ପରବର୍ତ୍ତୀ ସଂଖ୍ୟା କ'ଣ ଲେଖିବା। ଏହିପରି ଭାବରେ ସଂଖ୍ୟା ଗୁଡ଼ିକ ଖାଲି ସ୍ଥାନ ପୂରଣ କରିବା ପାଇଁ ଆମକୁ ସିଏ ଜଣା ପଡ଼ିଯିବ କେଉଁ ଘରେ କ'ଣ ଲେଖିବା ଏବଂ ଏହିପରି ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ମଧ୍ୟ ଗଣି ଶିଖିବା। ଏବେ ବର୍ତ୍ତମାନ ତୁମେ ସବୁ ଦେଖ, ମୁଁ ଲେଖୁଛି। ଏଠି 5 ପରେ ପରବର୍ତ୍ତୀ ସଂଖ୍ୟା 106 ଅଛି। 106 ପରେ ଆମେ ଏଇଠି କ'ଣ ଲେଖିବା ଜାଣି ହେଉଛି ନିଶ୍ଚିତ ଭାବରେ 107। ତାପରେ କ'ଣ ଲେଖିବା ଜାଣି ହେଉଛି। ଏଠି 109 ଯେହେତୁ ଅଛି, ଏଠି 107 ହେଲା। ଏଠି ତାର ମଧ୍ୟବର୍ତ୍ତୀ ସଂଖ୍ୟାଟା ଆସିଗଲା 108। ଏଠି 108 ହେଲା, ଏଠି 109 ଲେଖା ହେଇଛି। ଏଇଠି ବର୍ତ୍ତମାନ କ'ଣ ଲେଖିବା ସେ କଥା ମଧ୍ୟ ଜାଣି ହେଇଯାଉଛି। ତେଣୁ ଆମେ ନିର୍ଦ୍ୱନ୍ଦ୍ୱରେ ଏଠି 110 ଲେଖିବା। ତାପରେ ଏଠି କ'ଣ ଲେଖିପାରିବା? କ୍ରମାନ୍ୱୟରେ 110 ପରେ କେଉଁ ସଂଖ୍ୟା ଆସିବ ସେ କଥା ମଧ୍ୟ ତୁମେ ସବୁ ଜାଣିପାରୁଛ। ତେଣୁ ଆମେ ଏଠି 111 ଲେଖିବା। 111 ଲେଖାଗଲା। ତାପରେ ଏଠି 113 ଅଛି, 113 ଅଛି, ଏଠି 11 ଅଛି। ଏଠି କ'ଣ ଲେଖିବା ନିଶ୍ଚିତ ଜାଣି ହେଉଛି। ଏଠି ଆମେ 112 ଲେଖିବା। ଏଠି 112 ଲେଖିଲେ, ଏଠି 113। ତା ପରବର୍ତ୍ତୀ ସଂଖ୍ୟା ନିଶ୍ଚିତ ଭାବରେ ତୁମେ ସବୁ ଜାଣିପାରିବ। ଏଠି ଲେଖିବା ଆମେ 114, ଏଠି ଲେଖିବା 115। ତାପରେ ଏଠି ଲେଖାଯାଇଛି 115 ପରେ 16। ତାପରେ ଏଠି କ'ଣ ଲେଖିବା? 117। 117 ପରେ କେମିତି ଆମେ ଏଠି 19, 119 ଅଛି, ଏଠି ଆମେ ଲେଖିବା 118, 118, 119। ତାପରେ ଏଠି କ'ଣ ଲେଖିବା ଜାଣି ହେଉଛି, ସହଜରେ ତୁମେ ଲେଖିପାରିବ 120। ତାପରେ ଏଠି କ'ଣ ଲେଖିବା ଜାଣି ହେଉଛି। ଏଠି 122 ଅଛି, ଏଠି ଲେଖିବା 121। ତାପରେ 122, ଏଠି କ'ଣ ଲେଖିବା? 123 ଲେଖିବା। ତାପରେ ଏଠି 125 ଅଛି, ଏଠି କ'ଣ ଲେଖିବା? 126 ଲେଖିବା। ତାପରେ 125 ପରେ ପରବର୍ତ୍ତୀ ସଂଖ୍ୟା ଏଠି ଆମେ ଲେଖିବା 126, ଏଠି ଲେଖିବା 127। ତାପରେ 128 ଅଛି, ଏଠି ଲେଖିବା 129, ଏଠି ଲେଖିବା 130। 131 ଅଛି, ଏଠି ଲେଖିବା 132, ଏଠି ଲେଖିବା 133, ଏଠି 134। ତାପରେ ଏଠି ଲେଖିବା 135। ଏହିପରି ଭାବରେ ଏବେ ବର୍ତ୍ତମାନ ତୁମେ ଦେଖିଲ ଏ ଟେବୁଲଟିକୁ କିପରି ଭାବରେ ମୁଁ ପୂରଣ କଲି। ତୁମେ ସେହିପରି ଭାବରେ ଟେବୁଲ ଗୋଟିଏ ତୁମକୁ ମୁଁ ଦେବି, ଯେଉଁ ଟେବୁଲକୁ ତୁମେ ଘରେ ପ୍ରସ୍ତୁତ କରିବ। ଘରେ ପ୍ରସ୍ତୁତ କରି ଆଣିଲା ପରେ ଆମେ ତା ପରବର୍ତ୍ତୀ ଆଉ ଟିକେ ଅଧିକ ଗଣିବା ବିଷୟରେ ଜାଣିବା। ତୁମେ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିବ କେମିତି ଭାବରେ ଏଇଟା କରାଗଲା। ସେଇ ଅନୁରୂପ ଠିକ୍ ସେଇଭଳିଆ ଗୋଟେ ଟେବୁଲ ମୁଁ ତୁମକୁ ଦେବି, ଯେଉଁଟାକୁ ତୁମେ ଘରେ ଦେଖିକିରି ତାକୁ ନିଶ୍ଚିତ ଭାବରେ ସହଜରେ କରିପାରିବ ବୋଲିକି ମୁଁ ଭାବୁଛି। ଏବଂ ଏଇ ଟେବୁଲଟାକୁ ତୁମେ ଘରେ କରିକିରି ଆଣିବ ଏବଂ ବହୁତ ଭଲ ଭାବରେ ସ୍ପଷ୍ଟ ଭାବରେ ଲେଖିକିରି ଘରେ ଆଣିକି ଆସିବ। ଭଲ ଭାବରେ ଦେଖ, ଏ ଟେବୁଲଟିକୁ ଲକ୍ଷ୍ୟ କର ଏବଂ ତାର ଥିବା ଖାଲି ସ୍ଥାନ ଗୁଡ଼ିକ ତୁମେ ନିଜେ ନିଜେ କାହାର ସାହାଯ୍ୟ ନ ନେଇ ପୂରଣ କରିବାକୁ ଚେଷ୍ଟା କରିବ। ଯଦି ଦରକାର ପଡ଼େ, ବାପା କିମ୍ବା ମା କାହାର ସାହାଯ୍ୟ ମଧ୍ୟ ତୁମେ ନେଇପାରିବ ଏବଂ ସ୍ପଷ୍ଟ ଭାବରେ ପୂରଣ କରି ଟେବୁଲଟିକୁ ନିଜ ଖାତାରେ ତୁମେ କରି ରଖିବ। ଏହାପରେ ପରବର୍ତ୍ତୀ ପିରିୟଡ଼ରେ ସବୁ ସମୟ ହେଲେ ଆମେ ଦେଖିବା।